ଏହା ଏକ ଏମିତି ସହରର କାହାଣୀ ଯେଉଁଠାରେ ଜୀବନ ସାଧାରଣ ଥିଲା, ଲୋକେ ଶାନ୍ତ ଥିଲେ ଏବଂ ପ୍ରେମର କାହାଣୀଗୁଡ଼ିକ ପ୍ରାୟ ଲୁଚି ଲୁଚି ଲେଖାଯାଉଥିଲା। ଏହି କାହାଣୀଟି ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର ବାୱନଖେଡ଼ି ନାମକ ଏକ ଗ୍ରାମର ଥିଲା। କିନ୍ତୁ 2008 ମସିହାରେ ଅମରୋହାର ଇତିହାସରେ ଗୋଟିଏ ଏମିତି ରହସ୍ୟ ଲେଖାଗଲା, ଯାହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ମୁହଁରେ ଅଛି। ଗୋଟେ ରାତି ଯାହା କେବେ ବି ଭୁଲି ହେବ ନାହିଁ। ଏମିତି ଗୋଟେ ରାତି ଯାହା ଗୋଟେ ପରିବାରକୁ ସଦା ସଦା ପାଇଁ ସମାପ୍ତ କରିଦେଲା। ତ ଚାଲନ୍ତୁ, ଏବେ ଏହି କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା। ଅମରୋହାର ବାୱନଖେଡ଼ି ଗାଁର ହସନପୁର ନାମକ ଏକ ଛୋଟ ଅଞ୍ଚଳରେ ଗୋଟିଏ ଝିଅ ରହୁଥିଲା ଓ ସେ ଝିଅର ନାଁ ଥିଲା ଶବନମ ଅଲି। ଶବନମ ଏକ ସୁନ୍ଦରୀ ଝିଅ ହେବା ସହ ସେ ଇଂଲିଶ ଏବଂ ଜୋଗ୍ରାଫିରେ ଡବଲ ଏମ୍ଏ କରିଥିଲା ଏବଂ ବାୱନଖେଡ଼ିର ହିଁ ଏକ କଲେଜରେ ଲେକ୍ଚରର ମଧ୍ୟ ଥିଲା। ଶବନମ ଏକ ଏମିତି ପରିବାରରୁ ଥିଲା ଯାହା ଶିକ୍ଷା ଏବଂ ସାମାଜିକ ଦୃଷ୍ଟିରୁ ଶକ୍ତିଶାଳୀ ଥିଲା। ତାର ମା ବାପା ତାକୁ ପଢ଼ିବା ଲେଖିବାରେ ସମସ୍ତ ସୁଯୋଗ ଦେଇଥିଲେ ଏବଂ ଆଶା କରୁଥିଲେ ଯେ ସେ ଆଗକୁ ଯାଇ ତାର ପରିବାରର ନାମ ଉଜ୍ଜଳ କରିବ। କିନ୍ତୁ କେହି ଜାଣିନଥିଲେ ଯେ ଶବନମର ହୃଦୟରେ ଆଉ କିଛି ହିଁ ଚାଲୁଥିଲା। ସେ ସଲିମ ନାମକ ଏକ ପୁଅ, ଯିଏକି ଛୋଟ ବଢ଼େଇର କାମ କରୁଥିଲା ଏବଂ ସଲିମ ଶବନମଠୁ ପାଠପଢ଼ାରେ ମଧ୍ୟ ବହୁତ କମ୍ ସ୍ଥାନରେ ଥିଲା। ସଲିମ ଗୋଟିଏ ଷଷ୍ଠ ଶ୍ରେଣୀରେ ଫେଲ୍ ହେବା ଛାତ୍ର ଥିଲା। ଆଉ ତା ଛଡ଼ା ଶବନମ ଏକ ଉଚ୍ଚ ଜାତି, ମାନେ ମୁସଲିମ ଧର୍ମର ସିହା ସମୁଦାୟର ଝିଅ ଥିଲା, ଆଉ ଯେତେବେଳେ କି ସଲିମ ଏକ ସାଧାରଣ ପଠାନ ଥିଲା। ସେ ଶବନମର ଘର ନିକଟରେ ହିଁ ରହୁଥିଲା। କିନ୍ତୁ ଶବନମର ପରିବାର ଶବନମ ଆଉ ସଲିମର ଏହି ସମ୍ପର୍କକୁ ସ୍ୱୀକାର କରୁନଥିଲେ। ସେମାନଙ୍କର ଭାବନା ଥିଲା ଯେ ତାଙ୍କର ପଢ଼ାଲିଖା ଝିଅ ଗୋଟେ ଗରିବ ମଜଦୁର ସହ ତାର ଜୀବନ ବିତାଇ ପାରିବ ନାହିଁ। ଗୋଟିଏ ପଟେ ଥିଲା ତାଙ୍କର ସମ୍ମାନିତ ପରିବାର ଏବଂ ତାଙ୍କର ଆଶା ଗୁଡ଼ିକ, ଆଉ ଅନ୍ୟପଟେ ଥିଲା ଶବନମର ଏହି ଅନ୍ଧ ପ୍ରେମ, ଯାହାକି ଏବେ ନିଜ ରାସ୍ତା ତିଆରି କରିବାକୁ ପ୍ରସ୍ତୁତ ଥିଲା। ତେଣୁ ଏବେ ଏହି ସମ୍ପର୍କର ଯୁଦ୍ଧ ଆରମ୍ଭ ହୋଇଗଲା। କିନ୍ତୁ ଏହି ପ୍ରେମର ଶେଷ ଏତେ ଭୟଙ୍କର ହେବ ବୋଲି କାହାର ବି ଧାରଣା ନଥିଲା। ଶବନମ ତା ପରିବାରର ବିରୋଧ କରି କରି ଥକି ପଡ଼ିଥିଲା। ତା ମନରେ ଦୁଃଖ, କ୍ରୋଧ ଏବଂ ପ୍ରେମର ନିଆଁ ଏତେ ବଢ଼ିଗଲା ଯେ ସେ ଗୋଟିଏ ଏମିତି ନିଷ୍ପତ୍ତି ନେଇଥିଲା ଯାହା ପୁରା ଦେଶର ହୃଦୟ କମ୍ପେଇ ଦେଇଥିଲା। କିଛି ଦିନ ବିତିଲା ପରେ ଏମିତି ଗୋଟିଏ ରାତି ଆସିଲା ଯାହା ଅମରୋହାର କୋଣ କୋଣରେ ସଦାକାଳ ପାଇଁ ଏକ ଭୟଙ୍କର ସ୍ୱପ୍ନ ହୋଇ ରହିଗଲା। ଏହା ଥିଲା 14 ଏପ୍ରିଲ 2008ର ସେଇ ଭୟଙ୍କର ରାତି। ସେଇ ରାତି ଶବନମ ଓ ସଲିମ ମିଶିକି ଶବନମର ପରିବାରକୁ ସମାପ୍ତ କରିବାର ଯୋଜନା କରିଥିଲେ। କାରଣ ସେମାନେ ଭାବିଥିଲେ ଯେ ଯଦି ସେମାନେ ପରିବାରର ବିରୋଧରେ ବାହା ହୋଇଥାନ୍ତେ, ତେବେ ଜାତି ଧର୍ମ କାରଣରୁ ପରିବାର ସହ ପୁରା ଗାଁ ମଧ୍ୟ ତାଙ୍କୁ ଏଠାରୁ ତଡ଼ିଦେବ ଓ ଶବନମର ପିତାଙ୍କର ସମ୍ପତ୍ତି ଉପରେ ମଧ୍ୟ ଶବନମର କୌଣସି ଅଧିକାର ରହିବ ନାହିଁ ଓ ଶେଷରେ ସେମାନେ ଜାଗା ଜାଗା ବୁଲି ଭିକ ମାଗିବା ଅବସ୍ଥାରେ ପହଞ୍ଚିଯିବେ। ଆଉ ତା ଛଡ଼ା ଶବନମ ଓ ସଲିମର ପ୍ରେମ ଏତେ ଗଭୀର ହୋଇଯାଇଥିଲା ଯେ ଶବନମ ସେତେବେଳେ 24 ବର୍ଷ ବୟସରେ ହିଁ 7 ସପ୍ତାହର ଗର୍ଭବତୀ ହୋଇସାରିଥିଲା। ସେ ସେତେବେଳେ ସଲିମର ଛୁଆର ମା ହେବାକୁ ଯାଉଥିଲା ଓ ଶବନମ ଏବେ ସଲିମ ଏବଂ ତା ଛୁଆ ସହ ଏକ ସୁରକ୍ଷିତ ଜୀବନ ଚାହୁଁଥିଲା। କିନ୍ତୁ ଶବନମର ପରିବାର ବଞ୍ଚିଥାଉଣୁ ଶବନମର ଏହି ସ୍ୱପ୍ନଗୁଡ଼ିକ କେବେ ମଧ୍ୟ ପୂରା ହୋଇପାରିବ ନାହିଁ। ତେଣୁ ଶବନମ ଓ ସଲିମ ଏହି ଭୟଙ୍କର ନିଷ୍ପତ୍ତି ନେଲେ ଯେ ଶବନମର ପରିବାରକୁ ହିଁ ନିଜ ରାସ୍ତାରୁ ହଟାଇ ଦେଲେ ସେମାନେ ରାଜି ଖୁସି ବାହା ହୋଇପାରିବେ, ତାଙ୍କ ଛୁଆକୁ ବଡ଼ କରିପାରିବେ ଏବଂ ଶବନମର ପିତୃ ସମ୍ପତ୍ତିର ଏକମାତ୍ର ମାଲିକ ମଧ୍ୟ ହୋଇପାରିବେ। ଏବଂ ଏହାପରେ ହିଁ ଆରମ୍ଭ ହେଲା ସେହି ଭୟଙ୍କର ରାତିର ଅଭୁଲା କାହାଣୀ। ଶବନମର ପରିବାରରେ ମୋଟ 8 ଲୋକ ସଦସ୍ୟ ଥିଲେ, ଯେଉଁଥିରେ କି ଶବନମର ପିତା ଶୌକତ ଅଲି, ବୟସ 55, ମା ହାସମି ବେଗମ, ବୟସ 50, ବଡ଼ ଭାଇ ଅନିସ, ବୟସ 35, ଅନିସର ସ୍ତ୍ରୀ ଅଞ୍ଜୁମ, ବୟସ 25, ଶବନମର ଛୋଟ ଭାଇ ରାସିଦ, ବୟସ 22, ଶବନମର ଗୋଟିଏ ଦାଦା ଝିଅ ଭଉଣୀ ଯାହାର ନାମ ଥିଲା ରାବିଆ ଓ ବୟସ 14 ବର୍ଷ ଓ ତା ସହ ଅନିସ ଓ ଅଞ୍ଜୁମର ଗୋଟିଏ 10 ମାସର ଛୋଟ ଛୁଆ ଯାହାର ନାମ ଥିଲା ଅର୍ଶ। ସବୁଦିନ ଭଳି ସେଇ ରାତି ମଧ୍ୟ ଶବନମର ପରିବାର ରାତିର ଭୋଜନ କରିବାକୁ ବସିଥିଲେ। କିନ୍ତୁ ସେମାନେ ଏହି କଥାରୁ ଅଜ୍ଞାତ ଥିଲେ ଯେ ତାଙ୍କ ନିଜ ଝିଅ ଶବନମ ତାଙ୍କ ଖାଦ୍ୟରେ କିଛି ନିଶା ଦ୍ରବ୍ୟ ମିଶାଇ ଦେଇଥିଲା, ଯାହାଫଳରେ ସେମାନେ ଖାଦ୍ୟ ଖାଇସାରିବା ପରେ ଆସ୍ତେ ଆସ୍ତେ ବେହୋସ ହେବାକୁ ଲାଗିଲେ। ଓ ରାତିର ଏହି ଅନ୍ଧକାରରେ ଯେତେବେଳେ ଘରର ସମସ୍ତେ ଗଭୀର ନିଦ୍ରାରେ ଥିଲେ, ଶବନମ ଓ ସଲିମ ମିଶି ଏମିତି କାମ କଲେ ଯାହାକୁ ଭାବିଲେ ମନ କମ୍ପି ଉଠେ। ସମସ୍ତେ ଅଚେତ ହୋଇସାରିବା ପରେ ଶବନମ ସଲିମକୁ ଘର ଭିତରକୁ ଡାକିଲା। ସଲିମ ପୂର୍ବରୁ ହିଁ ଶବନମର ଘର ନିକଟରେ ଏକ କୁରାଢ଼ୀ ବା ଟାଙ୍ଗିଆ ଧରି ଜଗିଥିଲା। ରାତି 1 ବେଳକୁ ଯେତେବେଳେ ଶବନମ ସଲିମକୁ ଡାକିଲା, ସଲିମ ସେତେବେଳେ ସେଇ କୁରାଢ଼ୀ ଧରି ଘର ଭିତରକୁ ପ୍ରବେଶ କଲା ଓ ତାପରେ ଆରମ୍ଭ ହେଲା ଶବନମ ଓ ସଲିମର ସେହି ଭୟଙ୍କର ହତ୍ୟାକାଣ୍ଡର କାହାଣୀ। ପ୍ରଥମେ ସଲିମ ଶବନମର ପିତା ଶୌକତ ଅଲି ଉପରେ ଆକ୍ରମଣ କଲା। ତାପରେ ଶବନମର ମା ହାସମି ବେଗମକୁ ମଧ୍ୟ ଏହିପରି ଭାବରେ କୁଲ୍ହାଡ଼ିରେ ମାରି ଦିଆଗଲା। ମାତା ପିତା ଦୁଇ ଜଣଙ୍କୁ କୁଲ୍ହାଡ଼ିରେ ବାରମ୍ବାର ଆକ୍ରମଣ କରି ନିର୍ମମ ଭାବେ ସେମାନଙ୍କର ହତ୍ୟା କରିଦିଆଗଲା। ତାପରେ ଶବନମର ବଡ଼ ଭାଇ ଅନିଶ, ଯିଏକି ନିଶାରେ ଥିଲା, ତାକୁ ମଧ୍ୟ ଏହିପରି ଭାବେ ଆକ୍ରମଣ କରାଗଲା। ତାପରେ ଶବନମର ସାନ ଭାଇ ରାସିଦ, ଯିଏକି ସେତେବେଳେ ଖୁବ୍ କମ ବୟସର ଯୁବକ ଥିଲା, ତାକୁ ମଧ୍ୟ ଏହିପରି ଭାବେ କୁଲ୍ହାଡ଼ି ସାହାଯ୍ୟରେ ମାରି ଦିଆଗଲା। ତାପରେ ଶବନମର ଦାଦା ଝିଅ ଭଉଣୀ ରାବିଆ, ଯିଏକି ଏହି ପରିବାରର ସମ୍ପୂର୍ଣ୍ଣ ସଦସ୍ୟ ମଧ୍ୟ ନଥିଲା, ତାକୁ ମଧ୍ୟ ଏମାନେ ଏହିପରି ଭାବେ ନିର୍ମମ ହତ୍ୟା କରିଦେଲେ। ୟା ପରେ ସଲିମ ଓ ଶବନମ ମିଶି ଶବନମର ଭାଉଜ ଅଞ୍ଜୁମ ଓ ତାର ନିର୍ଦ୍ଦୋଷ କେବଳ 10 ମାସର ଗୋଟିଏ ଛୋଟ ଶିଶୁ ଅର୍ଶକୁ ମଧ୍ୟ ଏମାନେ ଛାଡ଼ିଲେ ନାହିଁ। ଓ ସବୁଠାରୁ ଦୁଃଖଦ କଥା ତ ଏହା ଥିଲା ଯେ ଶବନମ ନିଜ ହାତରେ ହିଁ ନିଜର ନିରୀହ 10 ମାସର ପୁତୁରାକୁ ମଧ୍ୟ ବେକ ଚିପି ତାର ହତ୍ୟା କରିଦେଇଥିଲା। ଘରର ପ୍ରତ୍ୟେକ ରୁମରେ ରକ୍ତର ନଦୀ ବହୁଥିଲା। ଏବେ ଯେତେବେଳେ ଶବନମ ସଲିମ ସହ ମିଶି ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ନିର୍ଦ୍ଦୟ ଭାବରେ ମାରିଦେଲା, ତେବେ ଏହି ଭୟଙ୍କର ଘଟଣା ପରେ ଶବନମ ଏକ ଗଭୀର ନିଶ୍ୱାସ ନେଲା। ଏବେ ତାକୁ ଏହା ବିଶ୍ୱାସ ହେଇଗଲା ଯେ କି କେହି ଆଉ ଏବେ ତାର ଓ ସଲିମର ପ୍ରେମ ମଧ୍ୟରେ ଆସିପାରିବେ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଏହା ଥିଲା ଯେ ଏତେ ବଡ଼ ହତ୍ୟାର ରହସ୍ୟକୁ କେମିତି ଲୁଚାଯିବ? ତେଣୁ ଏବେ ଶବନମ ଓ ସଲିମ ସମସ୍ତ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କଲେ। ପ୍ରଥମେ ତ ସେମାନେ ନିଜର ହାତ ଓ ଗୋଡ଼କୁ ଧୋଇଲେ। ତାପରେ ନିଜେ ପିନ୍ଧିଥିବା ସେଇ କପଡ଼ା, ଯାହାକି ରକ୍ତରେ ଭିଜି ଯାଇଥିଲା, ତାକୁ ମଧ୍ୟ ସେମାନେ ସଫା କରିଦେଲେ। ୟା ପରେ ସଲିମ ସେଇ କୁଲ୍ହାଡ଼ିକୁ ଗୋଟିଏ ପାଖରେ ଥିବା ପୋଖରୀରେ ଫୋପାଡ଼ି ଦେଇ ସେଠାରୁ ଚାଲିଗଲା। ୟା ପରେ ଶବନମ ନିଜ ପରିବାରର ସଦସ୍ୟମାନଙ୍କର ଶବ ସହ ହିଁ ସେଇ ଘର ଭିତରେ ହିଁ ବସି ସକାଳ ହେବାର ଅପେକ୍ଷା କଲା। ସକାଳ ହେଲା ପରେ ଶବନମ ସମଗ୍ର ଗାଁକୁ ଅସ୍ତବ୍ୟସ୍ତ କରିବା ପାଇଁ ପ୍ରସ୍ତୁତି କରିଲା। ନିଜ କପଡ଼ା ଉପରେ ମିଛ ଲୁହ ଓ ମୁହଁରେ ଯନ୍ତ୍ରଣାର ଚିହ୍ନ ସହ ସେ ପଡ଼ୋଶୀମାନଙ୍କୁ ଡାକି ଚିତ୍କାର କରି କାନ୍ଦିବାକୁ ଆରମ୍ଭ କଲା। "କେହି ମୋର ପରିବାରକୁ ରକ୍ଷା କରନ୍ତୁ, କେହି ଘର ଭିତରେ ପଶି ସମସ୍ତଙ୍କୁ ମାରିଦେଇଛି।" ଶବନମର ଏହି ଚିତ୍କାର ଶୁଣି ଗାଁ ଲୋକମାନେ ତା ଘରକୁ ଦୌଡ଼ିଗଲେ। ଯେତେବେଳେ ସେମାନେ ତା ଘର ମଧ୍ୟରେ ପାଦ ଦେଲେ, ସେମାନେ ରକ୍ତରେ ଭିଜି ଯାଇଥିବା କାନ୍ଥ ଓ ମୃତ ଶରୀରକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ଏହା ଏକ ଭୟଙ୍କର ଦୃଶ୍ୟ ଥିଲା। ଶବନମ ତଳେ ନିଜ ପରିବାରମାନଙ୍କର ଶବ ପାଖରେ ବସି କାନ୍ଦି କାନ୍ଦି ନିଜର ହାଲତ ଖରାପ କରିଦେଇଥିଲା। ଆରମ୍ଭରେ ସମସ୍ତେ ଶବନମର ଯନ୍ତ୍ରଣାକୁ ବିଶ୍ୱାସ କରି ତା ଉପରେ ସହାନୁଭୂତି ଦେଖାଇଥିଲେ। କେହି ଏହା ଭାବିନଥିଲେ ଯେ ସେ ହିଁ ଏକ ଝିଅ ହୋଇ ତା ମା, ବାପା, ଭାଇ, ଭଉଣୀ ଏବଂ ଏକ ନିର୍ଦ୍ଦୋଷ ଶିଶୁକୁ ମଧ୍ୟ ମୃତ୍ୟୁର କୋଳରେ ସଦା ସର୍ବଦା ପାଇଁ ଶୁଆଇ ଦେଇଛି। ୟା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଯେତେବେଳେ ପୋଲିସ ଘଟଣାସ୍ଥଳୀରେ ପହଞ୍ଚିଲା, ଶବନମ ନିଜ କାହାଣୀକୁ ବହୁତ ବିଶ୍ୱାସ ସହ ଜଣାଇଥିଲା। ସେ କହିଲା ଯେ ରାତିରେ ମୋତେ ବହୁତ ଗରମ ହେଉଥିଲା, ତେଣୁ ମୁଁ ଶୋଇବା ପାଇଁ ଛାତ ଉପରକୁ ଚାଲିଗଲି ଏବଂ ସେଠାରେ ମୁଁ ଶୋଇଥିଲି ଓ ମୋତେ ଜଣା ନଥିଲା ଯେ ଡକାୟତମାନେ ଆସି ସମସ୍ତଙ୍କୁ ମାରିଦେଇ ଚାଲିଗଲେ। ଯେତେବେଳେ ମୁଁ ଉଠିଲି, ସବୁକିଛି ଶେଷ ହୋଇଯାଇଥିଲା। ପୋଲିସ ଯେତେବେଳେ ନିଜ ତଦନ୍ତ ଆରମ୍ଭ କଲେ, ସେମାନେ ଦେଖିଲେ ଯେ ଘରର ଚାରିପଟେ ରକ୍ତର ଛିଟା ଥିଲା। କିନ୍ତୁ ଦ୍ରୁତ ଭାବରେ ପୋଲିସକୁ କେତୋଟି କଥା ଅସାମଞ୍ଜସ୍ୟ ଲାଗିଲା। ସେତେବେଳେ ଅମରୋହା ଜିଲ୍ଲାର ଥାନା ଇନଚାର୍ଜ ଥିଲେ SHO RP Gupta. Inspector RP ଗୁପ୍ତାଙ୍କୁ ପ୍ରଥମରୁ ହିଁ ଶବନମର କାହାଣୀ ଉପରେ ବିଶ୍ୱାସ ହେଉନଥିଲା। କାରଣ ଯେତେବେଳେ ସେ ଘଟଣାସ୍ଥଳୀରେ ପହଞ୍ଚିଥିଲେ, ସେତେବେଳେ ସେ ସେଠାରେ ଦେଖିଥିଲେ ଯେ ସମସ୍ତ ମୃତଦେହମାନଙ୍କ ଉପରେ ଚାଦରଟି ଠିକ୍ ଭାବରେ ସଜାଇ ହୋଇ ପଡ଼ି ରହିଛି ଓ ପୀଡ଼ିତମାନଙ୍କ ଆଡ଼ୁ ସଂଘର୍ଷର କୌଣସି ଚିହ୍ନ ମିଳିନଥିଲା, ଯାହା ଏହା ସଂକେତ କରୁଥିଲା ଯେ ସେମାନଙ୍କୁ କୌଣସି ନିଶାଦ୍ରବ୍ୟ ଦେଇ ଅଚେତ କରିସାରିବା ପରେ ସେମାନଙ୍କର ହତ୍ୟା କରାଯାଇଥିଲା। ଆଉ ଏହା କୌଣସି ବାହାରି ବ୍ୟକ୍ତି କରିବା ଅସମ୍ଭବ ଥିଲା। ତାପରେ ପୋଲିସ ଏହା ଦେଖିଲେ ଯେ ଘରର ବାହାର କବାଟ ଏବଂ ଝରକା ଉପରେ କୌଣସି ତାଲା ଭାଙ୍ଗିବାର ଚିହ୍ନ ନଥିଲା। ଯଦି ଏହା କୌଣସି ବାହାରି ଆକ୍ରମଣକାରୀ ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ତାଲାକୁ ଭାଙ୍ଗିଥାନ୍ତା। ତା ଅତିରିକ୍ତ ଭାବରେ ଯେତେବେଳେ ଘର ଭିତରେ ଅବସ୍ଥାକୁ ପରୀକ୍ଷା କରାଗଲା, ପୋଲିସ ଦେଖିଲା ଯେ ଏହି ହତ୍ୟା କୌଣସି ଏମିତି ଲୋକ ଦ୍ୱାରା କରାଯାଇଛି, ଯିଏ ଘର ବିଷୟରେ ଭଲ ଭାବରେ ଜାଣିଥିଲା। ହତ୍ୟାଗୁଡ଼ିକ ଏତେ ଯୋଜନାବଦ୍ଧ ଏବଂ କ୍ରମାନୁସାରେ ହୋଇଥିଲା ଯେ ଏକ ବାହାରି ଲୋକ ପାଇଁ ଏହା କରିବା ଅସମ୍ଭବ ଥିଲା। ଏବଂ ଯଦି ଏହା ମଧ୍ୟ ଚିନ୍ତା କରାଯାଏ ଯେ ଡକାୟତମାନେ କାନ୍ଥ ସାହାଯ୍ୟରେ ଚଢ଼ି ଘର ଭିତରକୁ ପ୍ରବେଶ କରିଥିଲେ, ଏହା ମଧ୍ୟ ଅସମ୍ଭବ ଲାଗୁଛି। କାରଣ ସେହି ଘରର କାନ୍ଥର ଉଚ୍ଚତା ମାଟିରୁ 14 ଫିଟ୍ ଲମ୍ବା ଥିଲା, ଯାହା କୌଣସି ବ୍ୟକ୍ତି ପାଇଁ ବିନା ସାହାରାରେ ଚଢ଼ିବା ଅସମ୍ଭବ ଥିଲା। ଏହା ବ୍ୟତୀତ ଶବନମର କାହାଣୀରେ ମଧ୍ୟ କେତୋଟି ତ୍ରୁଟି ରହିଥିଲା। ପୋଲିସ ଶବନମକୁ ଅନେକ ଥର ପ୍ରଶ୍ନ କଲେ, କିନ୍ତୁ ପ୍ରତ୍ୟେକ ଥର ଶବନମର କାହାଣୀରେ କିଛି ନା କିଛି ପରିବର୍ତ୍ତନ ଆସୁଥିଲା। ସେ ବାରମ୍ବାର କାନ୍ଦିବାକୁ ଲାଗୁଥିଲା ଏବଂ ସମସ୍ତ ପ୍ରଶ୍ନର ଉତ୍ତରକୁ ବୁଲାଇ ବୁଲାଇ ଦଉଥିଲା, ଯାହାଫଳରେ ପୋଲିସକୁ ଶବନମର ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବେ ଏକ ନାଟକ ଲାଗିଲା। ଏବଂ ଏହାପରେ ଫରେନ୍ସିକ୍ ତଦନ୍ତ ମଧ୍ୟ ଏହି ରହସ୍ୟକୁ ଖୋଲିଦେଲା। ଘର ମଧ୍ୟରେ କରାଯାଇଥିବା ତଦନ୍ତ ଏବଂ ଫରେନ୍ସିକ୍ ଦଳର ସହାୟତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିଲା ଓ ସବୁଠାରୁ ବଡ଼ ପ୍ରମାଣ ଥିଲା ଯେ ସମସ୍ତଙ୍କୁ ନିଦ୍ରା ଅବସ୍ଥାରେ ହତ୍ୟା କରାଯାଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଘର ଭିତରେ ହିଁ କୌଣସି ଲୋକ ଏମାନଙ୍କ ଖାଦ୍ୟରେ ଏହି ନିଶାଦ୍ରବ୍ୟ ମିଶାଇଥିଲା। ଏହା ବ୍ୟତୀତ ଶବନମର ପୋଷାକରେ ମଧ୍ୟ କୌଣସି ରକ୍ତର ଛିଟା ନଥିବାରୁ ପୋଲିସ ଏହା ନିଷ୍ପତ୍ତି କରିଥିଲା ଯେ ସେ ଜାଣିବୁଝି ନିଜକୁ ସଫା ରଖିଥିଲା। ଯଦି ଏହା ସତରେ କୌଣସି ଡକାୟତର ମାମଲା ଥାଆନ୍ତା, ତେବେ ଶବନମ ଉପରେ ମଧ୍ୟ କିଛିଟା ଆକ୍ରମଣ ନିଶ୍ଚୟ ହୋଇଥାନ୍ତା। ୟା ପରେ ପୋଲିସ ଗାଁ ଲୋକଙ୍କ ସହ ପଚରାଉଚରା କଲା ପରେ ଜଣାପଡ଼ିଲା ଯେ ଶବନମର ସଲିମ ସହ ପ୍ରେମ ସମ୍ପର୍କ ଥିଲା। ଏହା ଶୁଣି ପୋଲିସର ସନ୍ଦେହ ଆହୁରି ଗଭୀର ହୋଇଗଲା। ପୋଲିସ ତୁରନ୍ତ ସଲିମକୁ ଗିରଫ କରି ତା ସହ ପଚରାଉଚରା କରିବା ଆରମ୍ଭ କଲା। ପୋଲିସ ସଲିମ ଉପରେ ଚାପ ଦେବା ପରେ ସଲିମ ନିଜର ଷଡ଼ଯନ୍ତ୍ରକୁ ସ୍ୱୀକାର କରିଦେଲା। ସେ କହିଲା ଯେ ଶବନମ ଏବଂ ସେ ମିଶି ଏହି ଭୟଙ୍କର ହତ୍ୟା କରିଥିଲେ, ଯାହାର ଲକ୍ଷ୍ୟ ଥିଲା ସେମାନେ କୌଣସି ବାଧା ଛଡ଼ା ବିବାହ କରିପାରିବେ ଏବଂ ଶବନମର ପାରିବାରିକ ସମ୍ପତ୍ତିର ମାଲିକ ହୋଇପାରିବେ। ସଲିମ ନିଜ ଅପରାଧକୁ ସ୍ୱୀକାର କରିବା ପରେ ପୋଲିସ ଏବେ ଶବନମକୁ କଡ଼ା ଭାଷାରେ ପଚାରିବାରୁ ଶେଷରେ ଶବନମର ମଧ୍ୟ ସାହସ ଭାଙ୍ଗିଗଲା ଏବଂ ସେ ମଧ୍ୟ ତାର ଅପରାଧକୁ ସ୍ୱୀକାର କରିନେଲା। ସେ ବର୍ଣ୍ଣନା କଲା ଯେ କିପରି ସେ ପ୍ରଥମେ ତା ପରିବାରକୁ ବେହୋସ କଲା ଏବଂ ପରେ ସଲିମକୁ ଡାକି ତା ସହ ମିଶି ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା। ଆଉ ସବୁଠାରୁ ଦୁଃଖଭରା କଥା ତ ଏହା ଥିଲା ଯେ ଶବନମ ନିଜେ ହିଁ ତା ନିରୀହ କେବଳ 10 ମାସର ପୁତୁରାକୁ ମଧ୍ୟ ତା ଗଳା ଚିପି ତାକୁ ମଧ୍ୟ ମାରିଦେଲା। ଏବେ ଶବନମ ଓ ସଲିମର ଏହି ଭୟଙ୍କର ହତ୍ୟାକାଣ୍ଡର ଷଡ଼ଯନ୍ତ୍ରର ପୁରା ପର୍ଦ୍ଦାଫାଶ ହୋଇଯାଇଥିଲା ଏବଂ 2008 ମସିହାରେ ଅମରୋହା ପୋଲିସ ଶବନମ ଏବଂ ସଲିମକୁ ଗିରଫଦାର କଲେ। ଗିରଫ ହେବାର କିଛି ମାସ ପରେ ଶବନମ ଜେଲରେ ହିଁ ଗୋଟିଏ ପୁଅକୁ ଜନ୍ମ ଦେଲା। ସେ ନିର୍ଦ୍ଦୋଷ ଛୁଆକୁ ମଧ୍ୟ ତା ମା ସହ ସେ ଜେଲରେ 7 ବର୍ଷ କାଟିବାକୁ ପଡ଼ିଲା। ଏବଂ 7 ବର୍ଷ ପରେ ଶବନମ ଯେଉଁ କଲେଜରେ ପଢ଼ାଉଥିଲା, ସେହି କଲେଜର ତାର ଏକ ଛାତ୍ର, ଯାହାର ନାମ ଉସ୍ମାନ ସୈଫି ଥିଲା, ସେ ଶବନମର ଛୁଆକୁ ଆଡପ୍ଟ କରି ତାର ପାଳନ ପୋଷଣ ଆଜି ପର୍ଯ୍ୟନ୍ତ କରୁଛନ୍ତି। 2010 ମସିହାରେ ଅମରୋହା ଅଦାଲତ ଶବନମ ଓ ସଲିମକୁ ମୃତ୍ୟୁଦଣ୍ଡ ଦେବାର ନିଷ୍ପତ୍ତି ନେଇଥିଲେ। ପରେ 2013 ମସିହାରେ ଇଲାହାବାଦ ଉଚ୍ଚ ନ୍ୟାୟାଳୟ ଏବଂ 2015 ମସିହା ମେ ମାସରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟକୁ ଜାରି ରଖିଲେ। ଶବନମ ଓ ସଲିମକୁ ଉତ୍ତରପ୍ରଦେଶର ମଥୁରା ଜେଲରେ ଫାଶୀ ଦେବାର ଥିଲା। ତଥାପି ଅମରୋହା କୋର୍ଟ ମୃତ୍ୟୁ ଅର୍ଡରକୁ ଅଟକାଇ ଦେଇଥିଲା, କାରଣ ସେତେବେଳେ ଶବନମର ଦ୍ୱିତୀୟ କ୍ଷମା ଇଚ୍ଛାପତ୍ର ଉପରେ ନିଷ୍ପତ୍ତି ଆସିବା ବାକି ଥିଲା। ଏବଂ ମକଦ୍ଦମା ସମୟରେ ଶବନମ ଓ ସଲିମ ଦୁହେଁ ପରସ୍ପରର ବିରୋଧୀ ହୋଇଯାଇଥିଲେ। 2015 ସର୍ବୋଚ୍ଚ ନ୍ୟାୟାଳୟର ରାୟ ଅନୁସାରେ ଧାରା 313 ଅନୁଯାୟୀ ଦିଆଯାଇଥିବା ରେକର୍ଡରେ ଶବନମ କହିଥିଲା ଯେ ସଲିମ ସେ ରାତି ଛାତ ଉପରୁ ତା ଘରକୁ ପଶି ଆସିଥିଲା ଏବଂ ତା ହାତରେ ଏକ ଛୁରୀ ମଧ୍ୟ ଥିଲା। ଯେତେବେଳେ ସେ ଶୋଇଥିଲା, ସଲିମ ତାର ସବୁ ପରିବାରର ସଦସ୍ୟମାନଙ୍କୁ ହତ୍ୟା କରିଦେଇଥିଲା। କିନ୍ତୁ ଅନ୍ୟପଟେ ସଲିମ କହିଥିଲା ଯେ ସେ କେବଳ ଶବନମ କହିବା ଅନୁଯାୟୀ ତା ଘର ଭିତରକୁ ପଶିଥିଲା। ସଲିମ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଶବନମ ତା ପରିବାରର ସଦସ୍ୟମାନଙ୍କର ହତ୍ୟା କରିସାରିଥିଲା, ଯାହାକି ଇଣ୍ଡିଆନ ଏକ୍ସପ୍ରେସ ରିପୋର୍ଟ ଅନୁସାରେ କୁହାଯାଇଛି। ଏହି ଇଣ୍ଡିଆନ ଏକ୍ସପ୍ରେସର ରିପୋର୍ଟରେ ଆଉ ମଧ୍ୟ ଲେଖାଯାଇଛି ଯେ ଏହି ଘୋର ଅପରାଧ ଘଟିବାର 7 ବର୍ଷ ପରେ ଯେତେବେଳେ ଶବନମର ପୁଅକୁ ପାଳନ ପୋଷଣ ପାଇଁ ପଠାଯାଉଥିଲା, ଶବନମ କହିଥିଲା ଯେ ତାକୁ ତାର ପୁଅର ଜୀବନର ଭୟ ରହିଛି। ସେ ନିଜ ଛୁଆ ପ୍ରତି ନିଜର ଦାୟିତ୍ୱ ଆଧାରରେ ଏହି ଦୟାୟାଚନାକୁ ଦାଖଲ କରିଥିଲା। କିନ୍ତୁ ସେପ୍ଟେମ୍ବର 2015ରେ ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ ଦ୍ୱାରା ଏହାକୁ ରିଜେକ୍ଟ କରାଯାଇଥିଲା। ଏହାପରେ ସୁପ୍ରିମକୋର୍ଟ ଶବନମ ଓ ସଲିମକୁ 2020 ଜାନୁଆରୀ ମାସରେ ଫାଶୀ ଦଣ୍ଡ ଦେବାର ଆଦେଶ ଦେଇଥିଲେ। କିନ୍ତୁ ଯେବେ ଶବନମ ପାଖରେ ଥିବା ସମସ୍ତ ବିକଳ୍ପ ଶେଷ ହୋଇଯାଇଥିଲା, ସେତେବେଳେ 2021 ମସିହାରେ ଶବନମର 13 ବର୍ଷୀୟ ପୁଅ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ତା ମାର ମୃତ୍ୟୁଦଣ୍ଡ କମ୍ କରିବାକୁ ଅନୁରୋଧ କରିଥିଲା। ସେ ଲେଖିଥିଲା ଯେ ମୁଁ ମୋ ମାଆକୁ ବହୁତ ଭଲ ପାଏ। ମୁଁ ରାଷ୍ଟ୍ରପତିଙ୍କଠାରେ ଅନୁରୋଧ କରୁଛି ଯେ ସେ ତାଙ୍କର ମୃତ୍ୟୁଦଣ୍ଡକୁ କମ୍ କରିଦିଅନ୍ତୁ। ସେ ପତ୍ରକାରମାନଙ୍କ ସମ୍ମୁଖରେ ଏକ ସ୍ଲେଟରେ ଏସବୁ ଲେଖି ଦେଖାଇଥିଲା, ଯେଉଁଠାରେ କ୍ଷମା ଅନୁରୋଧ ମଧ୍ୟ ଲେଖାଯାଇଥିଲା। ଶବନମର ପୁଅ ଏହା ମଧ୍ୟ କହିଥିଲା ଯେ ତା ମାଆକୁ କ୍ଷମା କରିବା ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ଶବନମର ପୁଅ ତାର ଦାୟିତ୍ୱଗ୍ରାହୀ ମାତା ପିତା ଉସ୍ମାନ ସେଫି ଓ ତାଙ୍କ ପତ୍ନୀଙ୍କ ସହ ବୁଲନ୍ଦ ସହରରେ ରହୁଛି। ଶବନମର ପୁଅ ଦ୍ୱାରା ଦାଖିଲ କରାଯାଇଥିବା ଏହି ମର୍ସି ପିଟିସନକୁ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ରିଜେକ୍ଟ କରିଦେଇଥିଲେ। ଶବନମ ଜୁଲାଇ 2019 ଠାରୁ ରାମପୁର ଜିଲ୍ଲାର ଜେଲରେ ନିଜର ଫାଶୀ ଦଣ୍ଡର ଅପେକ୍ଷା କରୁଛି ଏବଂ ଅନ୍ୟପଟେ ସଲିମକୁ ପ୍ରୟାଗରାଜର ନୈନି ଜେଲରେ ରଖାଯାଇଛି। ସଲିମ ଓ ଶବନମକୁ ଏବେ ପର୍ଯ୍ୟନ୍ତ ଫାଶୀ ହୋଇନାହିଁ, କିନ୍ତୁ 2024ର ଆରମ୍ଭରୁ ରାଷ୍ଟ୍ରପତିଙ୍କ ସହ ଦେଶର ସମସ୍ତ ଅଦାଲତଠାରୁ ଏହା ଆଦେଶ ଆସିସାରିଛି ଯେ ସଲିମ ଓ ଶବନମକୁ ଫାଶୀ ଦଣ୍ଡ ଦିଆଯିବ ଏବଂ ଏହି ଫାଶୀ ଦିଆଯିବା ମାତ୍ରେ ହିଁ ଶବନମ ହୋଇଯିବ ଆଜାଦ ଭାରତବର୍ଷର ଫାଶୀ ପାଇଥିବା ପ୍ରଥମ ମହିଳା। ଶବନମ ଓ ସଲିମର ଏହି ଜଘନ୍ୟ ଅପରାଧକୁ ସଦା ସର୍ବଦା ପାଇଁ ଗୋଟିଏ କଳା ଅଧ୍ୟାୟ ଭାବେ ସ୍ମରଣ କରାଯିବ, ଯେଉଁଥିରେ କି ପ୍ରେମ ଓ ଲୋଭ ଅପରାଧର ସୀମାକୁ ଅତିକ୍ରମ କରିଯାଇଥିଲା। ଏହି କାହାଣୀ ନ୍ୟାୟ ପ୍ରକ୍ରିୟା, ସାମାଜିକ ଶାସନ ଓ ଅପରାଧର ଭୟାବହତାର ଗୋଟିଏ ଅବିଶ୍ୱସନୀୟ ଉଦାହରଣ ହୋଇ ରହିବ। ଅମରୋହାର ଏହି ହତ୍ୟାକାଣ୍ଡ ଏକ ଏମିତି ଶିକ୍ଷା ଭାବେ ସ୍ମରଣୀୟ ରହିବ ଯେ ଯାହା ଆମକୁ ଶିଖାଇ ଦିଏ ଯେ କେବେ କେବେ ପ୍ରେମ ଅନ୍ଧ ହୋଇଯାଏ ଏବଂ ଏହି ଅନ୍ଧ ପ୍ରେମରେ ମନୁଷ୍ୟ ନିଜ ସହିତ ନିଜ ପରିବାରର ମଧ୍ୟ ନାଶ କରିଥାଏ। ଶବନମ ଏବଂ ସଲିମର ଏହି ପ୍ରେମ କାହାଣୀ ଏକ ଉଦାହରଣ ହୋଇ ରହିଲା, କିନ୍ତୁ ଏକ ବଡ଼ ଟ୍ରାଜେଡି ରୂପେ। ଲୋକମାନେ ଆଜି ମଧ୍ୟ ଏହି କାହାଣୀକୁ ଶୁଣି ଏହା ଭାବି ଚିନ୍ତା କରନ୍ତି ଯେ ପ୍ରେମ ନାମରେ ଏତେ ଘୃଣା, ଏତେ ଅପରାଧ କିପରି ହୋଇପାରେ? ଏକ ରାତି, ଏକ ପରିବାର ଓ ଏକ ଝିଅର ନିଷ୍ପତ୍ତି। ଏହି କାହାଣୀ ସର୍ବଦା କାଳ ପାଇଁ ଅମରୋହାର ବାୟୁରେ ଏକ ଭୟ ଏବଂ ରହସ୍ୟ ଭାବେ ଘୂରି ରହିଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବୁଠୁ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିପାରିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ ଏକ ନୂଆ ଭିଡ଼ିଓରେ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ସବୁବେଳେ ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।